ସମ୍ବଲପୁରର ଗୌରବମୟ ପୃଷ୍ଠାରେ ବେଶ୍ ଆକର୍ଷଣୀୟ ସାଜିଛି ଭବ୍ୟ ସମଲେଶ୍ୱରୀ ପ୍ରକଳ୍ପ। ସମ୍ବଲପୁରବାସୀଙ୍କ ସ୍ୱାଭିମାନର ପ୍ରତୀକ ଅଟେ ଏହି ସମଲେଶ୍ୱରୀ ମନ୍ଦିର। ତେବେ ଲୋକଙ୍କ ଭକ୍ତି ଭାବ ଓ ବିଶ୍ୱାସର ସଙ୍ଗମ ଦେଖିବାକୁ ମିଳିଥାଏ ଏହି ମନ୍ଦିରରେ। ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ସାରା ଓଡ଼ିଶାରେ ଏହି ପ୍ରକଳ୍ପ ବାହା ବାହା ସାଉଁଟୁଥିବା ବେଳେ ଏଠାରେ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଏହି ଆକର୍ଷଣୀୟ ପ୍ରକଳ୍ପର ସୌନ୍ଦର୍ଯ୍ୟ ନଷ୍ଟ କରୁଛି ଏଠାକାର ମୁଖ୍ୟ ଗେଟ୍। ପ୍ରଥମରୁ ହିଁ ମନ୍ଦିର ପ୍ରବେଶ ଦ୍ୱାରରେ ଯେଉଁ ପୁରୁଣା ଗେଟ୍ ଲାଗିଥିଲା, ତାହା କାହିଁ କେତେ ବର୍ଷରୁ ଅଛି ଓ କଳଙ୍କି ଲାଗିଯାଇ ଭାଙ୍ଗିଗଲାଣି। ମାଙ୍କ ପ୍ରବେଶ ଦ୍ୱାରରେ ଏଭଳି ଅବସ୍ଥା ଦେଖି ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଥମରୁ ହିଁ ମନ୍ଦିର ପ୍ରବେଶ ସମୟରେ ଗେଟ୍ରେ ସମସ୍ତଙ୍କର ନଜର ପଡୁଛି, ଯାହାକି ଆକର୍ଷଣୀୟ ପ୍ରକଳ୍ପ ନଷ୍ଟ କରୁଥିବା ଭଳି ମନେ ହେଉଛି।
ସମଲେଇ ପ୍ରୋଜେକ୍ଟଟା ହାତକେ ନେଇଥିଲେ, ଖର୍ଚ୍ଚା କଲେ, ସେ 200-300 କୋଟି ଟଙ୍କା ଖର୍ଚ୍ଚା କଲେ, କିନ୍ତୁ ସେଟା ବହୁତ ନିମ୍ନମାନର କାମ ଗୁଡ଼ାକ ହେଇଛି। ଆଉ ସେ ବିଶେଷ କରି ଯେଉଁ ଗ୍ରିଲ୍ କାମ ଗୁଡ଼ାକ ହେଇଛି, ଏଇଟା ସବଷ୍ଟାଣ୍ଡାର୍ଡ। ମେଟେରିଆଲ ଗୁଡ଼ାକ ବହୁତ ହାଲକା ମେଟେରିଆଲ ଲାଗିଥିଲା ଆଉ ପୋଲିସ କାମ ହେଇଥିଲା। ସେଟା ଖରା ବର୍ଷା ହେଇକିରି ଖରାପ ହେଲାନ। ସେଟାକେ ମନ୍ଦିରର ଯେନ୍ ଟ୍ରଷ୍ଟି ଅଛନ୍, ସେମାନେ ଟିକେ ଧ୍ୟାନ ଦେବାର କଥା।
ଦେଖୁନ୍ ଆଜ୍ଞା, ମନ୍ଦିର ଭିତରୁ ଯେତେବେଳେ ଆମେ ବାହାରିମା, ସେତେବେଳେ ଏଇ ଯେନ୍ ଗେଟ୍ଟା ଅଛେ, ଏଇ ଗେଟ୍ଟା ଜଙ୍କ ଖାଇକିରି ପୁରା ଖରାପ ହେଇଗଲାନ। କେନ୍ ଜାଗାରେ ଭାଙ୍ଗି ଗଲାନ ତ କେନ୍ ଜାଗାରେ କଣା ହେଇଗଲାନ। ତ ଯେତେବେଳେ ବିଜେଡି ସରକାର ଯେତେବେଳେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଯେତେବେଳେ ଆରମ୍ଭ କରିଥିଲା, ସବୁ ଆଡ଼ରୁ ସବୁ ବ୍ୟବସ୍ଥା କଲା, ସବୁ ଚେଞ୍ଜେସ୍ କଲା, କିନ୍ତୁ ଏଇ କବାଟଟାକେ ଚେଞ୍ଜେସ୍ ନାଇଁ କଲା। ତ ଏବେ କାଁ ହଉଛେ, ବାହାର ଆଡୁ ବହୁତ ସାରା ଭକ୍ତମାନେ ଆସୁଛନ୍ ଦର୍ଶନ ଲାଗି। ସବୁ ଆଡର କେତେ ସୁନ୍ଦର ହେଇଛେ, କିନ୍ତୁ ଯେତେବେଳେ ବାହାରିଲା ବେଲେ, ମନ୍ଦିରରୁ ବାହାରିଲା ବେଲେ ଏଇ ଜାଗାଟା ଯେତେବେଳେ ଜଙ୍କ ଖାଇକିରି ଖରାପ ହେଇଗଲାନ, ଲୋକମାନେ ଦେଖିଲେ ତାଙ୍କର ମନ ଭିତରେ କେନ୍ ଧାରଣାଟେ ଆସବା, କେନ୍ ହିସାବରେ ତାଙ୍କର ଚିନ୍ତାଧାରାଟେ ହେବା? ମୁଇଁ ଏଇଟା ଚାହୁଁଛେ କି ସମଲେଇ ମନ୍ଦିର ପ୍ରେସିଡେଣ୍ଟ ଯିଏ ଅଛନ୍ ଆଉ ପ୍ରଶାସନକୁ ଅନୁରୋଧ କରୁଛେ, ଯଥାଶୀଘ୍ର ତାର ଉପରେ କିଛି ଧ୍ୟାନ ଦିଆଯାଉ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।